ହେଉଛି ପବିତ୍ର ଦୀପାବଳି ଉତ୍ସବ। ଆମ ଓଡ଼ିଶା ପାଇଁ, ସାରା ଭାରତବର୍ଷରେ ଏଇଟା ଗୋଟେ ଅତି ଖୁସିର ଦିନ। ଆଜି ଦୀପ ଜଳା ହେଇକରି ଆମେ ସେଲିବ୍ରେଟ୍ କରୁଛୁ। ଆଉ ଏଇ ଅନୁଷ୍ଠାନ ଚେତନାରେ ଯେଉଁ 129ଟି ଅନ୍ତେବାସୀ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆଉ ଆମ SCCPD secretary କିଛି ସମୟ ବିତେଇବା ପାଇଁ ଏଠିକି ଆସିଛୁ। ଆଉ ଆଜି ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ SOS ଭିଲେଜକୁ ଯିବେ। ଆଉ ପ୍ରଶାସନ ବର୍ତ୍ତମାନ ଲୋକାଭିମୁଖୀ ହେଇଛି, ଆଗରୁ ମଧ୍ୟ ଥିଲା। ଏବଂ ଯେତେ ସବୁ ଏଇଭଳିଆ ଅନୁଷ୍ଠାନ ଅଛି ଯେଉଁଟା ସ୍ୱେଚ୍ଛାସେବୀମାନେ କରୁଛନ୍ତି, ତାଙ୍କୁ ସରକାର ସାହାଯ୍ୟ ଦେଉଛନ୍ତି। 1200 ଟଙ୍କା ପର୍ ଇନମେଟ୍ ଦିଆଯାଉଛି। ଏଇ ଚେତନା ଅନୁଷ୍ଠାନରେ ଯେଉଁମାନେ ଇଣ୍ଟେଲେକ୍ଚୁଆଲି ଡିଜେବଲ୍ଡ ପିଲାମାନଙ୍କୁ ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଣିକିରି ରଖିକିରି ସ୍ପେଶାଲ ଏଜୁକେସନ୍ ଦେଉଛନ୍ତି। ତାଙ୍କର ରହିବା ପାଇଁ ଏଠି ବହୁତ ଭଲ ସୁବିଧା କରାଯାଇଛି। ତାଙ୍କର ସ୍ପେଶାଲ ଏଜୁକେସନ୍ ମଧ୍ୟ ତାଙ୍କୁ ଦିଆଯାଉଛି। ପ୍ରଫେସର NC ପତି, ଯେଉଁ ଫର୍ମରଲି ଉତ୍କଳ ୟୁନିଭର୍ସିଟିରେ ପ୍ରଫେସର ଥିଲେ ସାଇକିଆଟ୍ରି ଡିପାର୍ଟମେଣ୍ଟରେ, ସିଏ ତାଙ୍କ ଉଦ୍ୟମରେ, ତାଙ୍କ ସହଧର୍ମିଣୀ ମଧ୍ୟ ସାଇକୋଲୋଜି ଡିପାର୍ଟମେଣ୍ଟରେ ତାଙ୍କ ସହଧର୍ମିଣୀ ମଧ୍ୟ ଅଛନ୍ତି। ଆଉ ଏଇଭଳିଆ ଅନୁଷ୍ଠାନ ଯେଉଁ ସମାଜସେବୀମାନେ ଚଳାଉଛନ୍ତି, ଏଇଟା ଗୋଟେ ବହୁତ ଭଲ କାମ କରୁଛନ୍ତି। ତେଣୁ ସରକାରଙ୍କ ତରଫରୁ ଆଜି ଭଳିଆ ଗୋଟେ ଭଲ ଦିନରେ ପିଲାମାନଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଆମେ ଆସିଛୁ। ଆଉ ଏଇଟା ଗୋଟେ ମୁଁ ଭାବୁଛି ଭଲ ଯେ ଏ ପିଲାମାନେ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିକିରି ସେମାନେ ମଧ୍ୟ ଏନ୍ଜୟ କରିବେ। ଆପଣ ଦେଖନ୍ତୁ, ଏ ଛୋଟ ଛୋଟ ପିଲା ଗୁଡ଼ାକ, ତାଙ୍କର ଯେଉଁ ଏଇ ଯେଉଁ ଡିଜାବିଲିଟିଟା ଅଛି, ତା ସତ୍ତ୍ୱେ ବି ତାଙ୍କର କେତେ ଖୁସି ହେଉଛନ୍ତି ସେମାନେ। ଗୋଟେ ହୃଦୟସ୍ପର୍ଶୀ ଅନୁଭୂତି ଆଜି ମୋର ହେଲା। ଆଉ ମୁଁ ଭାବୁଛି ଆମେମାନେ ସରକାର ମାନେ ପ୍ରଶାସନରେ ଅଛୁ, ମଝିରେ ମଝିରେ ଏମିତି ସମୟ ବିତେଇଲେ ଆମେମାନେ ମଧ୍ୟ ଏଇଭଳିଆ ସଂସ୍ଥା ସହିତ ଯୋଡ଼ି ହେଇଯିବୁ ଆଉ ଯେଉଁ ଗ୍ରାଉଣ୍ଡରେ ଯେଉଁ ରିଆଲିଟି ଅଛି ତା ବିଷୟରେ ବେଶୀ ଜାଣିପାରିବୁ।